ଏତେ ବାଜେ ପିଲା ଇଏ, ମୋ ଝିଅର କ'ଣ କରିଛି? ଯଦି ମିସ୍ ଠିକ୍ ସମୟରେ ନ ଆସିଥାନ୍ତେ ତାହେଲେ ମୋ ଝିଅକୁ ତ ଆଜି ଜୀବନରୁ ମାରି ଦେଇଥାନ୍ତା।
ଦେଖନ୍ତୁ, ପିଲା ପିଲା ଭିତରେ କ'ଣ ହେଇଛି ଆମେ ଗାର୍ଡିଆନ୍ ସେ କଥା ବୁଝିବା ଦରକାର। ଏମିତି କହିବାଟା ଠିକ୍ କଥା ନୁହେଁ ନା।
ଚୁପ୍ କର, ବୁଝିବା କ'ଣ? ଆରେ ମୁଁ ତ କହୁଛି ଏମିତି ମଣିଷ ମରା ଛୁଆକୁ ଜମାରୁ ସ୍କୁଲ ଛାଡ଼ିବା ଉଚିତ ନୁହେଁ।
ଦେଖନ୍ତୁ, ପ୍ଲିଜ୍ ପ୍ଲିଜ୍ ଆପଣ ଟିକେ ଚୁପ୍ ରହିବେ କି? ମୁଁ ମାନୁଛି ସେମିତି ଭୁଲ କରିଛି, ହେଲେ ୟା ପଛରେ କିଛି ତ କଥା ଥିବ ନା ଯାହା ପାଇଁ ସେ ଏମିତି କରିଥିବ।
ଦେଖନ୍ତୁ, କାରଣ ଯାହା ବି ହଉ ସେ ଭୁଲ କରିଛି। ଦରକାର ପଡ଼ିଲେ ଏ ଭୁଲ ପାଇଁ ତାକୁ ସ୍କୁଲରୁ ବାହାର ବି କରିଦେଇ ପାରନ୍ତି।
ନା ନା, ପ୍ଲିଜ୍ ପ୍ଲିଜ୍ ସେମିତି କିଛି କରନ୍ତୁନି, ମୁଁ ତାକୁ ବୁଝେଇଦେବି। ତାରିଣୀ, କ'ଣ ହେଇଛି ମାମା? ଏସବୁ କ'ଣ? ତୁ ତାକୁ ମାରିଲୁ କ'ଣ ପାଇଁ? ତୁ ଜାଣିଛୁ ନା କାହାକୁ ଏମିତି ମାରିବା ଏସବୁ ଭୁଲ କଥା ବୋଲି?
ମୁଁ କିଛି ଭୁଲ କରିନି ତାରା, ମୁଁ ଠିକ କରିଛି। ତାରା, ଏ ଖଡୁ ବି ପଦେ କିଛି କହିଥାନ୍ତା, ମୁଁ ଖାଲି ତାର ମୁଣ୍ଡ ଫଟେଇଛି, ତା ହାତ ଗୋଡ଼ ମାରିକି ଭାଙ୍ଗି ଦେଇଥାନ୍ତି।
ମୋ ଛୁଆ ଏମିତି କ'ଣ ଭୁଲ କହିଦେଇଥିଲା? ଯାହା ପେପରରେ ଆଉ ଟିଭିରେ ଦେଖିଥିଲା ସେଇଆ ହିଁ ତ କହିଥିଲା। ଏସବୁ ସତ ନ ହେଇଥିଲେ ନ୍ୟୁଜ୍ରେ କ'ଣ ଆସିଥାନ୍ତା? ମତେ ତ ଲାଗୁଛି ଏସବୁ ସତ ହିଁ ହେଇଥିବ। ପୁରା ଫ୍ୟାମିଲି ଏମିତି ହେଇଥିବେ, କେତେବେଳେ ବାପ ଜେଲ୍ ଗଲାଣି ତ କେତେବେଳେ ମା ଜେଲ୍ ଗଲାଣି। ଏ ଛୁଆ ବି ତ ଏବେଠୁ ଏମିତି ହେଲାଣି, କିଏ ଜାଣେ ଆଗକୁ ତା ବାପା ଭଳିଆ ନ ହବ। ୟାକୁ ଏବେଠାରୁ ଭଲ ସଂସ୍କାର ନଦେଲେ ଦିନେ ଇଏ ବି ତା ବାପା ଭଳିଆ ଜେଲ୍ ଯିବ। କ୍ରିମିନାଲ ଛୁଆ କୋଉଠିକର।
ବନ୍ଦ କରନ୍ତୁ ଏସବୁ କଥାବାର୍ତ୍ତା।
ତୁ ମୋ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।